ବାହାରିଲା। ମତାରୁ ବାହାରି କରି ଡୁଙ୍ଗିଆ ଆଶ୍ରମରୁ କିଛି କବାଟ ଝରକା ଆଣି ଆସିଲା ଭାଙ୍ଗିକରି। ତାପରେ ପାଣପଶି ଢୁକି ଯାଇଛି। ପାଣପଶିରେ ଘର ଦ୍ୱାର ସବୁ ଭାଙ୍ଗିକି ଲୋକଙ୍କର ଗୋଡ଼ ହାତ ସବୁ ଭାଙ୍ଗି ଦେଇଛି। ଏ ସବୁ ମେଡ଼ିକାଲ କରଞ୍ଜିଆ ପଡ଼ିଛି। ସେଠୁ ଆସିଲା କଙ୍କଡ଼ା। କଙ୍କଡ଼ା ଏଇ ରୋଡ଼ରେ ଥିଲା, ଟେମ୍ପୋ ବାଇକ୍ ୟାକୁ ଉଡ଼େଇ ନେଇଗଲା କାଠ ଦେଇକି ପାଣିରେ ଫିଙ୍ଗିଲା। ତାପରେ ଗଲା ପୁରୁଣା ପାଣି। ପୁରୁଣା ପାଣିରୁ ମେଣ୍ଢା ସିଙ୍ଗା ହେଇକି ସିଆଡ଼େ ବାହାରି।
ହେଇ ଭିତରେ ଆଉ ନେଇଗଲା। ମୁଇଁ ବାକି ଚେତାରେ ରହିଯାଇଥିଲି, ଏମିତି ରଖିଦେଲି। ମାନେ ତାର ଯେତେବେଳେ ଆସିଲା ବନ୍ଧା, ଆଉ ଗୋଟେ ଆଜବେଷ୍ଟର ଥିଲା ନା ନାଇଁ, ଏଇ ମୋଟାଟା ଏମିତି ଧରିଛନ୍ତି, ଗୋଟା ଧରି ଏମିତି ରଖିଦେଇଛନ୍ତି। ଏଇଟା ବାଜିଲା ଖାଲି ଏମିତି।
ପୁରା ମାଟିରେ ମିଶେଇଛି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବାହାରିଛି କରଞ୍ଜିଆ ବ୍ଲକ। କରଞ୍ଜିଆ ବ୍ଲକରେ ଆମର ଘୂର୍ଣ୍ଣି ବାତ୍ୟାରେ ଯେତେ ସବୁ ଘର ଦ୍ୱାର ଭାଙ୍ଗିଛି, ତିନୋଟି ଗାଁରେ ପୁରା ଘର ଦ୍ୱାର ନଷ୍ଟ ହେଇଯାଇଛି ଆମର ଘୂର୍ଣ୍ଣିଝଡ଼ ବାତ୍ୟାରେ। ତ ମୁଁ ଶୁଣିଛି ଯେ ପୁରା ରାସ୍ତାରେ ଥିବା ଯେତେ ସବୁ ଗାଡ଼ି ମଟର ସବୁ ନେଇ ବନ୍ଧରେ ଫୋପାଡ଼ି ଦେଇଛି। ତ ଚାଲନ୍ତୁ ଆଜି ଯିବା, କେମିତି କ'ଣ ସବୁ ହେଇଛି ଘୂର୍ଣ୍ଣି ବାତ୍ୟାର ସେଇ ତିନୋଟି ଗାଁର ଦୃଶ୍ୟ ଦେଖିବା ପାଇଁ। ତ କଙ୍କଡ଼ା ଆଉ ପାଣପଶି ଆଉ କିଆ, ଏଇ ତିନୋଟି ଗାଁରେ ବହୁତ ନଷ୍ଟ ହେଇଛି ଘୂର୍ଣ୍ଣି ବାତ୍ୟାରେ ଘର ଦ୍ୱାର।
ମତାରୁ ବାହାରିଲା। ମତାରୁ ବାହାରି କରି ଡୁଙ୍ଗିଆ ଆଶ୍ରମରୁ କିଛି କବାଟ ଝରକା ଆଣି ଆସିଲା ଭାଙ୍ଗିକରି। ତାପରେ ପାଣପଶି ଢୁକି ଯାଇଛି। ପାଣପଶିରେ ଘର ଦ୍ୱାର ସବୁ ଭାଙ୍ଗିକି ଲୋକଙ୍କର ଗୋଡ଼ ହାତ ସବୁ ଭାଙ୍ଗି ଦେଇଛି। ଏ ସବୁ ମେଡ଼ିକାଲ କରଞ୍ଜିଆ ପଡ଼ିଛି। ସେଠୁ ଆସିଲା କଙ୍କଡ଼ା। କଙ୍କଡ଼ା ଏଇ ରୋଡ଼ରେ ଥିଲା, ଟେମ୍ପୋ ବାଇକ୍ ୟାକୁ ଉଡ଼େଇ ନେଇଗଲା କାଠ ଦେଇକି ପାଣିରେ ଫିଙ୍ଗିଲା। ତାପରେ ଗଲା ପୁରୁଣା ପାଣି। ପୁରୁଣା ପାଣିରୁ ମେଣ୍ଢା ସିଙ୍ଗା ହେଇକି ସିଆଡ଼େ ବାହାରି।
ମଉସା କହିଲେ ଯେ ଏଇ ପାଖରେ ଗୋଟେ ବନ୍ଧ ଅଛି, ଏଇ ବନ୍ଧରେ ଅଟୋ ବାଇକ୍ ସବୁ ଖୋଜିକି ବାହାର କରିଛନ୍ତି। ଏଇ ଘୂର୍ଣ୍ଣି ବାତ୍ୟାରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏଇ। ତ ଦେଖିପାରୁଥିବେ କେମିତି ସବୁ ପୁରା ଅଳ୍ପ ସମୟର ଘୂର୍ଣ୍ଣି ବାତ୍ୟାରେ ଘର ସବୁ ନଷ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ଗଛ ପତ୍ର ଚାଳ ଛପର ସବୁ ଉଡ଼େଇ ନେଇଗଲା। ମଣିଷକୁ ମଧ୍ୟ ଉଡ଼େଇ ନେଇଯାଇଥିଲା 100 ଫୁଟ ଉପରକୁ। ଆଉ ଗଛରେ ତ ଡାଳ ବି ନାହିଁ, ପତ୍ର ସବୁ ପୁରା ଥୁଣ୍ଟା ହେଇଯାଇଛି। ଛାଇ ହେବା ପାଇଁ ଏମାନଙ୍କର କିଛି ବି ନାହିଁ। ତ ଦେଖନ୍ତୁ, ଏମିତି କିଛି ଭୟଙ୍କର ଦୁର୍ଘଟଣା ଘଟିଛି କରଞ୍ଜିଆ ବ୍ଲକର ଏଇ ତିନୋଟି ଗାଁରେ। ଗୁଡ଼ିକ ହେଉଛି କିଆ, କଙ୍କଡ଼ା ଆଉ ପାଣପଶି। ବହୁତ ଭୟଙ୍କର ଏଇ ଗାଁରେ ଦୁର୍ଘଟଣା ଘଟିଲା କାଳବୈଶାଖୀ ବା ଘୂର୍ଣ୍ଣି ବାତ୍ୟାରେ।
ତ ଦେଖିପାରୁଥିବେ, ଦେଖିକି ଜାଣିପାରିବେ ଯେ କେମିତି ସବୁ ଭୟଙ୍କର ଦୁର୍ଘଟଣା ଘଟିଲା ଏଇ ଘୂର୍ଣ୍ଣିବାତ୍ୟାରେ। ଘରର ଯେତେ ସବୁ ଖପର, ରଳା ବାତା ସବୁ ଉଡ଼େଇ ନେଇଗଲା ଆଉ ଗଛର ବି ଉପାଡ଼ି ଫୋପାଡ଼ି ଦେଇଛି। ଦେଖନ୍ତୁ, ସବୁପଟେ ଡାଳ ପତ୍ର ପଡ଼ିଛି ଆଉ ବହୁତ ଦୁଃଖନୀୟ ଘଟଣା ଘଟିଛି ଏଇ ତିନୋଟି ଗାଁରେ, କଙ୍କଡ଼ା, କିଆ ଆଉ ପାଣପଶି। ଆଉ ଏ ହେଉଛି କରଞ୍ଜିଆ ବ୍ଲକରେ ମୟୂରଭଞ୍ଜର। ତ ବହୁତ ଦୁଃଖ ଲାଗୁଛି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।